ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ଯାବରା ଉଚ୍ଚ ବିଦ୍ୟାଳୟର 1998 ମସିହା ବ୍ୟାଚ୍ ଛାତ୍ରଛାତ୍ରୀଙ୍କ ଏକ ବନ୍ଧୁ ମିଳନ ଏବଂ ରୋପ୍ୟ ଜୟନ୍ତୀ ଉତ୍ସବ ବିଦ୍ୟାଳୟ ପରିସରରେ ପ୍ରଧାନ ଶିକ୍ଷକ ଉଦ୍ଧବ ଚରଣ ବାରିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହାକୁ ପ୍ରଧାନ ଶିକ୍ଷକଙ୍କ ସମେତ କୁଳମଣି ମହାରଣା ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିଥିଲେ। ସମସ୍ତ ଛାତ୍ରଛାତ୍ରୀମାନେ ପୁରୁଣା ଦିନର ସ୍ମୃତିକୁ ମନେ ପକାଇ ଭାଇଚାରା, ବନ୍ଧୁ ସୃଷ୍ଟି କରିବା ଏବଂ ବିଦ୍ୟାଳୟ କିପରି ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ସମାଜରେ ପ୍ରକୃତ ମଣିଷ ଭାବେ ଗଢ଼ି ତୋଳିଥାଏ, ତାହାକୁ ନିଜ ନିଜ ବକ୍ତବ୍ୟରେ ପରିପ୍ରକାଶ କରିଥିଲେ। ଏଥିରେ ଶିକ୍ଷକ ଗଙ୍ଗାଧର ପଣ୍ଡା, ସୁବାଷ ମିଶ୍ର, ଦୈତାରୀ ପାଳ, ନାରାୟଣ ମହାରଣା, ଦୋଳଗୋବିନ୍ଦ ପାତ୍ର, ସୁରେଶ ନାୟକ, ଶରତ ପାଳ ପ୍ରମୁଖ ଯୋଗ ଦେଇଥିବା ବେଳେ ଶୁକଦେବ ପାତ୍ର, ସୁନାକର ପାଳ, ହୃଷିକେଶ ପୃଷ୍ଟି ମଞ୍ଚ ପରିଚାଳନା କରିଥିଲେ। ଏହି ଉତ୍ସବରେ ପୁରାତନ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅଞ୍ଜନ ବେହେରା, ଚିତ୍ତରଞ୍ଜନ ପଣ୍ଡା, ଶୁକଦେବ ପାତ୍ର, ଅମୁଲ୍ୟ ମଳିକ, ଆଶିଷ ଦାସ ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ। ଶେଷରେ ସୁନାକର ପାଳ ଧନ୍ୟବାଦ ଦେଇଥିଲେ। ଏଥିରେ ମଧୁସ୍ମିତା ପଣ୍ଡା, ଯଶୋମତି ଓଝା, ସୁପ୍ରଭା ପାତ୍ର, ବିଭୂସ୍ମିତା ପାଳ, ରମାମଣୀ ଦାଶ, ଅନିତା ପାଳ, ମହେଶ୍ୱର ପାତ୍ର, ରମାକାନ୍ତ ବେହେରା, ଅଶୋକ ପରିଡା, ଦେବେଶ ସାହୁ, ମିନତୀ ସ୍ୱାଇଁ, ହିମାଂଶୁ ବେହେରା, ମାନସ କୁମାର ପାଳ, ବିକ୍ରମ ଜେନା, ଗିରିଧାରୀ ପାତ୍ର ପ୍ରମୁଖ ସହଯୋଗ କରିଥିଲେ। ରସୁଲପୁରରୁ ଦୀପ୍ତିମୟ ନାୟକଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ।
2, 3, start. Sir, ଆଜି ବନ୍ଧୁ
ବହୁତ ଖୁସି ଲାଗିଲା, ଧନ୍ୟବାଦ।
କହିବେ ତା ବିଷୟରେ।
ଦେଖନ୍ତୁ, ଆମେ ଦୀର୍ଘ 3 ମାସ ପରେ ଚେଷ୍ଟା କରିବା ପରେ ଆଜି ଖୁସିର ଦିନରେ ଆମେ ଏକାଠି ହେଇଛୁ। ସମସ୍ତଙ୍କ ଉପସ୍ଥିତି ଆମକୁ ବହୁତ ଖୁସି ଆଣିଦେଇଛି। ବିଶେଷ କରି ଆମ ଯାବରା 1998 ବ୍ୟାଚ୍ର ସମସ୍ତ ପିଲାମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି। ମୋର ପୂଜ୍ୟ ଗୁରୁଜୀମାନଙ୍କୁ ମୋର ଆନ୍ତରିକତା ନମସ୍କାର ଜଣାଉଛି। ଯାହା ଆସିକି ଆମ ଏ ମଞ୍ଚରେ ପହଞ୍ଚି ଆମ 1998 ବ୍ୟାଚ୍ର ରୋପ୍ୟ ଜୟନ୍ତୀ ଓ ବନ୍ଧୁ ମିଳନ ଉତ୍ସବକୁ ସଫଳ ରୂପରେ ପରିଚାଳନା କରିଛନ୍ତି। ଏତିକି କହି ମୁଁ ମୋର
ଆମର ପଢ଼ୁଛନ୍ତି ନଠାବର, ଆମର ଜାବରାର, ତା ସହିତ ଭଗୀରଥପୁର, ଏମିତି ବିଭିନ୍ନ ଅଞ୍ଚଳରୁ ଛାତ୍ରଛାତ୍ରୀମାନେ ପଢ଼ୁଥିଲେ। ଆମେ ଦୀର୍ଘ 25 ବର୍ଷ ପରେ ଆମେ ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କଲୁ। ଆଜି ବହୁତ ଖୁସି ଲାଗୁଛି। ଯାହା ହଉ, ଆମେ ଯେଉଁଟା ଚାହୁଁଥିଲୁ ଯେ ଆମର ପୂର୍ବତନ ଶିକ୍ଷକମାନେ ଆମ ପାଖରେ ଉପସ୍ଥିତ ହୁଅନ୍ତୁ, ଯାହା ହଉ ସେମାନେ ତାଙ୍କର ବହୁମୂଲ୍ୟ ସମୟ ଦେଇ ଆଜି ଉପସ୍ଥିତ ହୋଇଛନ୍ତି। ତା ସହିତ ତାଠୁ ଅଧିକ ଖୁସି ଲାଗୁଛି ଯେଉଁମାନେ କି ଆମର ସାଙ୍ଗସାଥିମାନେ, ସେମାନେ ତାଙ୍କର ଝିଅମାନେ ତାଙ୍କ ଶାଶୁ ଘରେ କହିକି କି ଆମ ସାଙ୍ଗସାଥିମାନେ ସମସ୍ତେ ଆସିକି ଗୋଟେ ଦିନରେ ସମୟ ଦେଇପାରୁଛନ୍ତି, ପହଞ୍ଚି ପାରୁଛନ୍ତି। ସେଥିପାଇଁ ବହୁତ ଖୁସି ଲାଗୁଛି, ଆନନ୍ଦିତ ଲାଗୁଛି ଆମକୁ।